ଏଇଟା ହେଉଛି ନେକ୍ସଟ ଡେ। ମୁଁ ଆସିଗଲି ଏବେ ରୋଷେଇ କରିବାକୁ। ଆଜି ମୋ ଭାଇ ଫୋନ୍ କରିଥିଲା ଆସିବ ବୋଲି, ତ ଆସିକି ବହୁତ ଲେଟ୍ ହେଇଗଲାଣି, 1 ବାଜିଗଲାଣି। ମୁଁ ଏବେ ଆସିଲି ରୋଷେଇ କରିବାକୁ କାମ ସାରିକି। ତ ତାର ତ ସବୁବେଳେ ନନଭେଜ୍ ତାକୁ ଦରକାର। ସେ ଆଉ ଆଜି କହିଲାନି ଗୁରୁବାର ବୋଲି, ଜାଣିଛି ମୁଁ କରିବିନି, କିଛି କହିଲାନି। କହିଲା ତୁ ମାର୍କେଟ ଯାଇକି ଟିକେ ଛଣା ପନିର ଆଣିକି କରିଦେବୁ। ଯାଇଥିଲି ସକାଳେ ମାର୍କେଟ, ହେଲେ ମିଳିଲାନି, ସରିଯାଇଥିଲା। ତ ସେଥିଲାଗି ମୁଁ ନର୍ମାଲ୍ ପନିର ନେଇ ଆସିଲି। ତ ତା ପାଇଁ ମୁଁ ଏବେ ରୁଟି ମଟର ପନିର କରିଦେବି, ସେ ଖାଇଦେବ। ଭଲ ପାଳଙ୍ଗ ଶାଗ ବି ମିଳୁଥିଲା, ତ ମୁଁ ନେଇ ଆସିଲି। ଭାବୁଛି ରୁଟି ନ କରିକି ପାଳଙ୍ଗ ପରଟା କରିଦେବି ଆଉ ମଟର ପନିର କରିଦେବି। କାଲି ବର୍ଷା ହେଉଥିଲା ନା, ଆଜି ପୁରା ବହୁତ ଥଣ୍ଡା ଲାଗୁଛି। ଟିକେ ଟିକେ ଖରା ହେଉଛି, ହେଲେ ବି ବହୁତ ଥଣ୍ଡା ଲାଗୁଛି ଆଜି। ବହୁତ ରାଗ ପିଆଜ। ପିଆଜ ବି କାଟି ଦେଇଛି, ଆଉ 2ଟା ଟମାଟୋ ବି ହେଇଯିବା। କଢ଼ା ଏବେ ଗରମ ହେଇଗଲାଣି, ତ ସେଥିରେ ମୁଁ ଅଳ୍ପ ତେଲ ଦେଇଦେଉଛି। ତେଲ ଏବେ ଗରମ ହେଇଗଲାଣି, ତ ସେଠାରେ ମୁଁ ଜିରା ଆଉ ପିଆଜ ଯେତିକି କାଟିଥିଲି ସବୁ ଦେଇଦେଉଛି। ହେଇଗଲାଣି, ତ ଏଥିରେ ଏବେ ଗୋଟେ 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଠି 2ଟା ଟମାଟୋ କାଟିକି ରଖିଥିଲି। ତ ସିମ୍ କରିକି ଟିକେ ସମୟ ଘୋଡ଼େଇ ଦେବା। ଟମାଟୋ ବି ପୁରା ହାଫ୍ ବଏଲ୍ ହେଇଗଲାଣି। ଏଥିରେ ମୁଁ ଏବେ କିଛି କାଜୁ ବି ପକାଇ ଦେଉଛି। ଆଉ ଟିକେ ସମୟ ସିମ୍ରେ ରଖିବା, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି ଟିକେ ଥଣ୍ଡା ହେଇଗଲା ପରେ। ସେପଟେ ମସଲା ହେଲା ଭିତରେ ମୁଁ ଏଠି ପାଳଙ୍ଗ ଶାଗ, କାରଣ ସେଇଟା ମସଲା ପୁରା ଥଣ୍ଡା ହେଲା ପରେ ଯାଇକି ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଏଠି ପାଳଙ୍ଗ ଶାଗ କାଟିଦେବି ଆଉ ଗ୍ରୀନ୍ ମଟର ଗୁଡ଼ା ଛଡ଼େଇକି ରଖିଦେବି। ଏବେ ମୋର ମସଲା ରେଡ଼ି ହେଇଯାଇଛି। ତ ମୋର ଟିକେ କାମ ଆସିଯାଇଥିଲା, ମୁଁ ପଳେଇଥିଲି। ହଁ, ଏବେ କଡ଼ା ଗରମ ହେଇଯାଇଛି, ମୁଁ ଏଥିରେ ଟିକେ ବଟର୍ ନେଇଗଲି ଆଉ ଏଠି ଅଳ୍ପ ତେଲ ଦେଇଦେଉଛି। ଏଥିରେ ମୁଁ ଅଳ୍ପ ଜିରା ଦେଉଛି। ଗୋଟେ ପିଞ୍ଚ ହିଙ୍ଗୁ ଦେଉଛି। ଯେଉଁଟା ମସଲା ମୁଁ ରେଡ଼ି କରିଥିଲି, ତ ମୁଁ ସେଟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ଏବେ ଦେଇଦେବା। ଧନିଆ ଗୁଣ୍ଡ ଦେଇଦେଉଛି।
ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି କାଶ୍ମୀରୀ ଚିଲି ଗୋଟେ ଚାମଚ ନେଇଯାଇଛି। ମସଲା ତ ଆମର ପୁରା ହାଫ୍ ହେଇଯାଇଥିଲା, ଆଉ ଟିକେ ହେବ। ତ ଏଟାକୁ ଟିକେ ସମୟ ଘୋଡ଼େଇ ଦେବା, କାହିଁକିନା ଏଇଟା ଘୋଡ଼େଇ ଦେଲେ ଟିକେ ଭଲସେ ହେଇଯିବ। ଏବେ କରେଣ୍ଟ କଟିଯାଇଛି, ଘର ପୁରା ଅନ୍ଧାର। ସେପଟେ ମସଲା ହେଲା ଭିତରେ ମୁଁ ଏପଟେ ଅଟା ଚକଟି ଦେଉଛି। ତ ପାଳଙ୍ଗ ପରଟା ବନେଇବା ପାଇଁ ମୁଁ ଏଠି ପାଳଙ୍ଗ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ସେଥିରେ ଲୁଣ, ଅଟା ଦେଇକି ଚକଟି ଦେବେ। ହେଇଗଲା ଆମ ଅଟା ଚକଟା। ଏବେ ଏପଟେ ମୋର ମସଲା ବି ହେଇଗଲାଣି। ଏଥିରେ ମୁଁ ଏଇ ଗ୍ରୀନ୍ ମଟରକୁ ଟିକେ ସିଝେଇ ଦେଇଥିଲି, କାରଣ ମୋତେ ଯେଉଁ କଞ୍ଚା କଞ୍ଚା ପକାଇଲେ ଭଲ ଲାଗେନି। ତ ଏଟାକୁ ଟିକେ ଭଲସେ ଇଏ କରିଦେବା। କରେଣ୍ଟ କଟିଯାଇଛି, ପୁରା ଅନ୍ଧାର, ସେଥିଲାଗି କିଛି ବି କ୍ଲିଅର୍ ଦେଖାଯାଉନି। ମୁଁ ଏଥିରେ କସ୍ତୁରୀ ମେଥି ପକାଇ ଦେଉଛି। ଲୁଣ ମୁଁ ଷ୍ଟାର୍ଟିଂରୁ ପକାଇ ନଥିଲି, ତ ଏତିକି ମୁଁ ଲୁଣ ପକାଉଛି, କାରଣ ମଟରରେ ବି ମୁଁ ଟିକେ ଲୁଣ ପକାଇଥିଲି। ଟିକେ ସମୟ ଏବେ ସିମ୍ରେ ବସେଇଦେବା। ଏବେ ମସଲା ହେଇଗଲାଣି। ତ ଏବେ ଏଥିରେ ମୁଁ ପନିର ଦେଇଦେଉଛି। ପନିରରୁ ମୁଁ ଅଧା ଭାଜିଛି ଆଉ ଅଧା କଞ୍ଚା ରଖିଛି, କାରଣ ମୋତେ କଞ୍ଚା ପକାଇଲେ ଭଲ ଲାଗେ, ସେଥିଲାଗି ଅଧା ଭାଜିଛି, ଅଧା କଞ୍ଚା ରଖିଛି। ଉପରେ ଏବେ ଟିକେ ଗରମ ମସଲା ପକାଇଦେବି। ମୁଁ ଆ ଦେହରେ ଅଧିକ ମାନେ ଇଏ ରଖିବିନି ଗ୍ରେଭି, ଏମିତି ନର୍ମାଲ୍ ରଖିବି। ତ ମୁଁ ଆଉ ପାଣି ବି ଦେବିନି, ଏତିକିରେ ହେଇଯିବ। ପନିର ତ ହେଇଗଲା। ଏବେ ଅଟା ଚକଟିକି ରଖିଦେଇଛି, ସେ ଆସିକି ପହଞ୍ଚିଲେ ମୁଁ ଯାଇକି ପରଟା କରିବି। ତା ଭିତରେ ମୁଁ ଯାଇକି ମୋ କାମ ଷ୍ଟାର୍ଟ କରେ, କାମ ଟିକେ ସାରିଦିଏ। କରେଣ୍ଟ ବି କଟିଗଲାଣି।
ଛିତୁ ପାୱାରଫୁଲ ଲେଡିଟା ତ।
ତ ମୁଁ କାମ କରୁଥିଲି, ଏଠି ଆସିକି ସେ ପରଟା ବନେଇ ସାରିଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଆଣ୍ଡ ମୋର ସବସ୍କ୍ରାଇବର୍ ବଢ଼ାନ୍ତୁ। Please, please, please follow and subscribe କରନ୍ତୁ।